ବଡ଼ ବଡ଼ ଇଲିଶି ମାଛ ଧରିବା ଗାଇସ୍। କଞ୍ଚା ଖାଇବି କି? ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ଜସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଇଟା ଧରିଛି ଆଉ ମଶାରୀ ଧରିଛି। ମଶାରୀ ଧରିକି କୁଆଡ଼େ ଯାଉଛି? ମୁଁ ଯାଉଛି ଭାଇ ନଦୀକୁ ମାଛ ଧରିବା ପାଇଁ ଯାଉଛି। ଆମ ଗାଁ ନଦୀ ବୁଲେଇ ନେବି ତମକେ ମାନଙ୍କୁ ସମସ୍ତଙ୍କୁ। ଚାଲ ଭାଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମାଛ ଧରିବା ପାଇଁ। ମୋତେ ମାଛ ଧରିବା ପାଇଁ ବହୁତ ଭଲ ଲାଗେ ଆମ ଗାଁ ନଦୀରେ। ଆମେ ଆସିଛୁ ଦୁଇ ଜଣ, ସେପଟେ ମା ଆଉ ମୁଁ ଦୁଇ ଜଣ ଆସିଛୁ। ଏଇଠିର ମାଛ ଦେଖିବୁ, ଏଇଠିର ଆମେ ମାଛ ଧରିବୁ। କେତେ ମିଳିବ ଚାଲ ଦେଖେଇବି ଦେବି ଆପଣମାନଙ୍କୁ। ବଡ଼ ବଡ଼ ଇଲିଶି ମାଛ ଧରିବା ଗାଇସ୍, ବଡ଼ ବଡ଼ ଇଲିଶି ମାଛ ଧରିବା ଗାଇସ୍। ଇଏ ହେଉଛି ଆମର ବାଣିଜି, ଏପଟେ ଅଛନ୍ତି, ଲାଜ ହେଉଛି। ଆମ ମା ପାଣି ଫିଙ୍ଗୁଛନ୍ତି, ଦେଖନ୍ତୁ। ହଁ ହେଲା, ଏବେ ମଶାରୀ ଧର, ମଶାରୀ ଧର, ମଶାରୀ ଧର। ମାଛ ଯାକ ବାହାରିଲା। ମା କେମିତି ଧରିବେ ଆଉ ମୁଁ ପାଣି ଟେନିବି। ସୋ ଫାଇନାଲି ଏଇଠି ଧରିବା ପାଇଁ ସରିଲା, ମାଛ ହେଲା ଏତିକି, ଆଉ ଅଲଗା ଜାଗାରୁ ଧରିଯିବୁ। ହ୍ୟାଲୋ ଫ୍ୟାମିଲି ମେମ୍ବର, ଏଇଟା ହେଉଛି ମୋ ଲାଇଫ୍ର ପ୍ରଥମ ବ୍ଲଗ୍। ତ ଆପଣମାନଙ୍କ ଆଶା ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି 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 ଇଆଡ଼େ ପଳେଇ ଆଉଛି, ଇଆଡ଼େ ପଳେଇ ଆଉଛି, ଇଆଡ଼କୁ ଫିଙ୍ଗିବା। ଗଲା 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 ଗଲା। ଏଇ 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 ମାଛ। ଏଇଠି ଏଠି ଏଠି ମାଛ ଯାକ ଦେଖନ୍ତୁ, କେତେ ଗୁଡ଼ାକ ମାଛ ଯାକ ଅଛି। ଏଇଠି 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 ଏଇଠି।
ବାବୁ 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 ବାବୁ।
ଆସ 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 ମାଛଲି।
ବାବୁ ମଶା ଗୋଡ଼େଇ ବାବୁ ମଶା।
ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆମର ମାଛ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତିକି ଏକ୍ସାଇଟମେଣ୍ଟ ହେଇକି ଆସିଥିଲି, ତାଠୁ ଆଉ ବହୁତ ଏକ୍ସାଇଟମେଣ୍ଟ ଏବେ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଧରିବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ୟା ମାଛ ଦେଖିପାରୁନାହିଁ ଗାଇସ୍। ସବୁ ଏକାଠି କରିବା, ତାପରେ ଦେଖେଇବି ଆପଣମାନଙ୍କୁ ଯେତିକି ହବ ଟୋଟାଲ ମାଛ। ଦେଖନ୍ତୁ ଏଇଟା କି କି ମାଛ, ଶେଉଳ ମାଛ, ଚେଙ୍ଗା ମାଛ ଆଉ ଏମିତି ସବୁ ମିଶା ହେଇଛି, ଛୋଟ ଛୋଟ ଯାକ ହେଇଛି। ଆଉ ଏପଟେ ଦେଖନ୍ତୁ ଏ ଯାକ ଯେତିକି ସବୁ ସାନ ମାଛ ଯାକ। ଆଉ କାକଡ଼ା ଦୁଇଟା ପାଇବାକୁ ହେଲା।
କଙ୍କଡ଼ା ନାଇଁ, କଙ୍କଡ଼ା।
କଙ୍କଣା, ହଁ, କଙ୍କଣା ଦୁଇଟା ପାଇବାକୁ ହେଲା। ଆଜି ଦିନ ସାରା ପରିଶ୍ରମ କରିକି ଏତିକି ମାଛ ପାଇଲୁ। ଯଦି ଆମେ ଶୋଇକି ରହିଥାନ୍ତେ କହିଲେ ଏତିକି ମାଛ ପାଇଥାନ୍ତେ କି ନାଇଁ? ପାଇନଥାନ୍ତେ ନା। ତ ସେଥିପାଇଁ ଆମେ ଅଲି ଦିନ କିଛି ଆମକୁ ଆଇଁଷ ପାଇଁଷ କରିବା, ଆଉ ଆମର ତ ପଇସା ନାହିଁ, ଆଉ ଚିକେନ୍ ମଟନ୍ କୁଆଡ଼ୁ ଆଣିକି ଖାଇବା। ତ ସେଥିପାଇଁ ଆମେ ଭାବିଲୁ ନଦୀକୁ ପଳେଇବା ମାଛ ଧରିକି, ଏଇଟା ଅଲଗା ପ୍ରକାର ରୋଷେଇ ହେବ। ତ ଆପଣମାନେ ଦେଖନ୍ତୁ ଇଣ୍ଟରେଷ୍ଟିଂ, ଆଉ କମେଣ୍ଟ ମାଧ୍ୟମରେ ତରିକା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣିବେ, ଠିକ୍ ଅଛି? କଞ୍ଚା ଖାଇବି କି? ଖାଇବି ନାଇଁ, ଆଉ ରୋଷେଇ କରି ଖାଇବା। ନା ପଡ଼ିଛି ଏଇଠି ତେଲ, ନା ପଡ଼ିଛି ମସଲା, ବାସ୍ ଏତିକି ଆକା। ଯଦି ଆପଣମାନେ ଟ୍ରାଏ କରିବେ ଘରେ, ଏମିତି କରନ୍ତୁ, ହଳଦୀ ପକାନ୍ତୁ ଆଉ ଲୁଣ ପକାଇବେ, ତାପରେ ଘାଣ୍ଟିବେ। ଘାଣ୍ଟିକି ଏବେ ଏମିତି କରିକି ଏ ଚାରିକାନ କାଙ୍ଗି ଯାକ ସହିତ ଏମିତି ଇଏ ସିଲେଇବାକୁ ହବ ଏମିତି। ପତଳା ଗିମସା ଟିକେ ପତଳା। ତ ଗାଇସ୍, ଏବେ ଏଇଠି ପୋଡ଼େଇବାକୁ ହେଲା ନିଆଁ, ୟା ଉପରେ ଅଙ୍ଗାର ରଖା ହବ।
ଗରମ ହେଉଛି କି ଗରମ! ଓକେ, ଏମିତି କରାହେଲା। ଏବେ ଏଇଟା ଆରାମସେ ସିଝିବ। ସିଝିଲା ପରେ ଏଇଟା ଓହ୍ଲେଇକି ଆଉ କିଛି ନୁହେଁ, ଖାଇବାକୁ ହବ। ତ ମୁଁ ଆରମ୍ଭ କରୁଛି ଏବେ ସକାଳେ ଉଠିକି। ତ କାଲି ରାତିରେ ବହୁତ ଅନ୍ଧାର ହେଲା, ତ ଭିଡ଼ିଓ ବନେଇ ହେଲାନି। ତ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you ସମସ୍ତଙ୍କୁ, ରହୁଛି। ଆମେ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।